ଫାର୍ଷ୍ଟ ତ ଆଲକୋହଲରେ, ସେକେଣ୍ଡରେ ସ୍ନେକ୍ ବାଇଟ୍, ଥାର୍ଡ଼ରେ ଆକ୍ସିଡେଣ୍ଟ, ଫୋର୍ଥରେ ହେଉଛି ଡଗ୍ ବାଇଟ୍, ଯେଉଁଥିରେ ଲୋକ ମରୁଛନ୍ତି ବୋଲି କହୁଛନ୍ତି। ଯେଉଁଟା 4 ନମ୍ବରରେ ଆସୁଛି ତାକୁ ହାଇଲାଇଟ୍ କରାହେଉଛି, ବାକି ଜିନିଷକୁ ହାଇଲାଇଟ୍ କାହିଁ କରାହେଉନି? ରେପ୍ ହେଉଛି ଛୋଟ ଛୁଆଙ୍କର, ସେଇଟା ଜଷ୍ଟିଫାଏଡ଼୍, ତା ପାଇଁ କେହି ପାଟି ଫିଟେଇ। କୁକୁରକୁ ଖାଇବାକୁ ଦେବୁ, ତାଙ୍କ ସମସ୍ତଙ୍କର ଆଗେ ନଜର ଯିବ। ଡେଡ୍ ବଡି 4 ଦିନ ପଡ଼ିଥାଉ, ଉଠେଇବାନି, ଆମେ କଲ୍ କରିକି ଡକେଇବୁ, ଉଠେଇବୁ, ସବୁ କରିବୁ, କିନ୍ତୁ ଖାଇବାକୁ ଦେଲାବେଳେ ସମସ୍ତଙ୍କ ନଜର ପଡ଼ିବ। ଖାଇବାକୁ ଦେଲ, ଅସନା ଅଛ, ଆମେ ସବୁ ଭିଆଇପି ଏରିଆରେ ରହୁଛୁ। ଆରେ ତ ଯେଉଁ ଜାଗାରେ ତୁମେ ରହୁଛ ସେଇଟା ଆଗରୁ ଜଙ୍ଗଲ ଥିଲା, ସେମାନେ ରହୁଥିଲେ। ଏବେ ତୁମେ ଘର କରିକି କହୁଛ କି ସେମାନେ ଅସନା କରୁଛନ୍ତି, ଖାଇବାକୁ ଦେଉଛନ୍ତି। ସେମାନଙ୍କର ବି ବୁଦ୍ଧି ଅଛି, ସେମାନେ କେବେ ସେ ଜାଗାରେ ଖାଇଲେ କୌଣସି ଜାଗାରେ ସେମାନେ ଅସନା କରନ୍ତି ନାହିଁ। 90% ଜାଗାରେ ଆପଣ ଦେଖିବେ। ଆଉ ତୁମେ ବାଡ଼େଇବ, ଖାଇବାକୁ ଦେବନି, ଆକ୍ସିଡେଣ୍ଟ କରିବ, ତାଙ୍କ ଛୁଆକୁ ଚଢ଼େଇ ଦେଇକି ପଡ଼ିବ।
Accident କରିବେ।
ଗାଡ଼ି ଷ୍ଟାର୍ଟ କଲା ଆଗରୁ ଟିକେ ତଳକୁ ଅନେଇ ଦେଲେ କିଛି ଅସୁବିଧା ଅଛି? କିଛି ନାହିଁ। ତ ସେ ତାକୁ ବି ନୋଟିସ୍ କରିବେନି। ତାଙ୍କ ଛୁଆ ମରିଲେ ଓଭିୟସଲି ସେମାନେ ଆଗ୍ରେସିଭ୍ ହେବେ, କାରଣ ମାଆର ରୂପ ଅଲଗା। କୁକୁର ହଉ, ପଶୁ ହଉ, ଯିଏ ବି ହେଇଥାଉ, ମା ଯେତେବେଳେ କେୟାର କରେ, ହାଇ ଲେବୁଲରେ କେୟାର କରେ। ତ ସେଥିପାଇଁ ତାଙ୍କର ଆଗ୍ରେସିଭନେସ୍ ବଢ଼ୁଛି। କିନ୍ତୁ ଯେଉଁଟା 4 ନମ୍ବରରେ ଆସୁଛି ତା ପାଇଁ ବହୁତ ହାଇଲାଇଟ୍ ହେଉଛି କି କୁକୁର ବାଇଟ୍ ହେଉଛି। ଆଉ ଗୋଟେ ଇଞ୍ଜେକ୍ସନ୍ ଯେଉଁଠି ପାଞ୍ଚଟା ଇଞ୍ଜେକ୍ସନ୍ ଜଣେ ପର୍ସନ୍ ନେଉଛି, ତାକୁ କାଉଣ୍ଟ କରାହେଉଛି ପାଞ୍ଚଟା, ଗୋଟେରେ କାଉଣ୍ଟ କରାହେଉନି। ତାକୁ ପୁରା ମାନେ ହାଇଲାଇଟ୍ କରିକି କହୁଛନ୍ତି କି ଏତିକି ଲୋକ ମରୁଛନ୍ତି। କିନ୍ତୁ କାଲକୁଲେସନ୍ ଦେଖିବେ, 4 ନମ୍ବରରେ ଆସୁଛି ଡଗ୍ ବାଇଟ୍। ଏଇଟା କିନ୍ତୁ ଜଷ୍ଟିଫାଏଡ୍ ନୁହେଁ।
ଆପଣ କାଉଣ୍ଟ ଦେଖନ୍ତୁ ଆଜ୍ଞା, ଆପଣ ଟିକେ ଦେଖିକି ଦେଖନ୍ତୁ, ମାନେ ଡଗ୍ସ ମାନେ ରାସ୍ତାରେ କେତେ ମରୁଛନ୍ତି ଆଉ ମଣିଷ କେତେ ମରୁଛନ୍ତି। ଜଣେ ଗୋଟେ ମଣିଷ ମରୁଛି, ସେଟା ପୁରା ଇଣ୍ଡିଆ ଯାକ ହାଇଲାଇଟ୍ ହେଉଛି। ଆପଣ ଦେଖନ୍ତୁ, ଇଣ୍ଡିଆରେ କେତେ କୁକୁର, କେତେ ଗାଈ, କେତେ ଷଣ୍ଢ ରାସ୍ତାଘାଟରେ ମରୁଛନ୍ତି। ତାଙ୍କ ପାଇଁ ସେଲ୍ଟର ନାହିଁ। ବୁଢ଼ା ବୁଢ଼ୀ କୁକୁର ରାସ୍ତାରେ ଥଣ୍ଡାରେ ମରୁଛନ୍ତି। ଆଉ ଯିଏ ଖାଇବାକୁ ଦେବ ତାଙ୍କୁ ହାରାସମେଣ୍ଟ କରାହେଉଛି। ତ କ'ଣ ପାଇଁ ଏଗୁଡ଼ା ସବୁ? ତ କ'ଣ ମଣିଷ ଯଦି ବଞ୍ଚାର ଅଛି, ଆପଣ ପଏଜନ ଦେଇକି ସମସ୍ତଙ୍କୁ ମାରି ଦିଅନ୍ତୁ ନା।
962 ଅଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ଲୋକ ସେତିକି ବି ରାଜି ନୁହନ୍ତି। ଆମେ କରିକି ଟ୍ରିଟମେଣ୍ଟ କରିବୁ।
ନା, ଟିକେ, ହଁ।
ତମ ନମ୍ବରଟା ଟିକେ ଦେଲ, ଆମେ କଣ୍ଟାକ୍ଟ କରିକି ଆମେ।